ଠେକୁଆ ଟୋପି କେତେ?
ଏଇଟା ମୁଁ ଟିକେ ଗିଫ୍ଟ ଦେମି।
Hello friends, welcome back to my new vlog. ତ ଆଶା କରୁଛି ଆଜି ଏଇ ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି ନା ମୁଁ ଆଉ ଦେଖିପାରୁଥିବେ ଆମର ଏଠି ହେଉଛି ଚାଲୁଛନ୍ତି, ଏଠି ଆଗରେ ହେଉଛି ରାକେଶ ଆଉ କାକା ହେରିକା ଚାଲୁଛନ୍ତି, ଆମେ ଏଠି ପଛରେ ହେଉଛୁ ତିନି ଜଣ ଚାଲୁଛେ, ପଛରେ ପ୍ରଦୀପ ଭାଇ ଚାଲୁଛନ୍ତି, ସେ କଥା ହେବାରେ ବ୍ୟସ୍ତ। ତ ଆପଣମାନେ ଭାବୁଛନ୍ତି କି ଆମେ ହେଉଛୁ ରାତିରେ କୁଆଡ଼େ ଯାଉଛେ, ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଉଛୁ ମାନେ ବ୍ଲଗ୍ଟି ହେଉଛୁ ହେବାର ଯାଉଛୁ, କାହିଁକିନା ଆମେ ହେଉଛୁ ଯାଉଛେ ବାଲେଶ୍ୱର ହେଉଛୁ ପଡ଼ିଛି ଯେଉଁ ଆମର ବାଲେଶ୍ୱର ଓଲ୍ଡ ଷ୍ଟାଡ଼ିୟମ୍, ଯେଉଁଟାକି ଆମର ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆ ପାଖରେ ହେଉଛୁ। ତ ବାଲେଶ୍ୱର ମହୋତ୍ସବ, ବାଲେଶ୍ୱର ଲୋକ ମହୋତ୍ସବ ହେଇଥିଲା ବାଲେଶ୍ୱର ITI ଫିଲ୍ଡରେ। ତ ଏଇଟା ହେଉଛି ବାଲେଶ୍ୱର ମହୋତ୍ସବ ଖାଲି। ତ ଏଇଟା ହେଉଛି 12 ତାରିଖ ପାଖରୁ ପଡ଼ିଲାନି, ତ ଆମେ ଯାଇନଥିଲେ କାହିଁକିନା ହେଉଛୁ ଲୋକ ସେମିତି ହେଉଛୁ ହେଉନଥିଲେ। ତ ଏବେ ହେଉଛୁ ମାନେ ଦିନେ ଦୁଇ ଦିନ ହେଲାଣି, ତ ଲୋକ ହେଉଛୁ ଭିଡ଼ ଆସ୍ତେ ଆସ୍ତେ ହେଉଛନ୍ତି, କାହିଁକିନା ହେଉଛୁ ଫାଷ୍ଟ ମାନେ ଲୋକ ଯାଉନଥିଲେ, ତ ଆମେ ଯାଉଛେ। ତ ଭିଡ଼ କେମିତି କ'ଣ? ହଁ, ତ ଆଜି ପୁଣି ହେଉଛୁ ରବିବାର ଅଛି, ଝିଅ ପିଲା ପୁଅ ପିଲା ସମସ୍ତେ ହେଉଛୁ ପ୍ରାୟତଃ ହେଉଛୁ ଆସିବାର ହେଉଛୁ ଚାନ୍ସ ବହୁତ, ଆଗରେ ବି ଭିଡ଼ ଅଛି ଦେଖିପାରୁଥିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ବଟନ୍କୁ ଅନ୍ କରନ୍ତୁ, ଏଇଭଳିଆ ବ୍ଲଗ୍କୁ ଆହୁରି ମାନେ ନୂଆ ନୂଆ ବ୍ଲଗ୍ ପାଇବା ପାଇଁ। ତ ଚାଲନ୍ତୁ ଡାଇରେକ୍ଟ ହେଉଛୁ ସେ ମେଳା କତିରେ ଦେଖାହେବା, ଆଉ ମେଳାରେ କ'ଣ କ'ଣ ପଡ଼ିଛି, କ'ଣ ସବୁ ଆସିଛି, କେତେ କ'ଣ ଷ୍ଟଲ୍ ପଡ଼ିଛି ଦେଖିବା। ତ ଆମେ ବର୍ତ୍ତମାନ ଏଇଠି ହେଉଛୁ ପହଞ୍ଚିଗଲେ ହେଉଛୁ ବାଲେଶ୍ୱର ଜିଲ୍ଲା ସ୍କୁଲ ପଡ଼ିଆ, ଯେଉଁଠି ଆମର ବାଲେଶ୍ୱର ମାନେ ମହୋତ୍ସବ ପଡ଼ିଛି। ତ ଆମେ ହେଉଛୁ ପଛରେ ଚାଲିଛେ। ତ କୁଆଡ଼େ ଗଲେ? ଅନ୍ଧାର ଦେଖାଯାଉନଥିବ। ତ ଆମେ ବର୍ତ୍ତମାନ ଏଇଠି ଯାଉଛେ ମେଳା ଭିତରକୁ, ତ ଏଣ୍ଟ୍ରି କରିବା, ଏଣ୍ଟ୍ରିର କ'ଣ କେମିତି ରହୁଛି, ଷ୍ଟଲ୍ ଫଲ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ତ ଏପଟେ ହେଉଛି ମାନେ ଏକରେ ତ ହେଉଛି ମେଳା ପଡ଼ିଛି, ଲୋକ ବହୁତ ଯାଉଛନ୍ତି, ତା ଉପରେ ପୁଣି ଗାଡ଼ି ହେରିକା ଛାଡ଼ୁଛନ୍ତି, ବହୁତ ହେଉଛି ମାନେ ପ୍ରୋବ୍ଲେମ୍ ହେଉଛି ଯିବା ଆସିବାରେ, କାହିଁକିନା ଯଦି ସେପଟେ ହଁ ଛାଡ଼ିଦିଅନ୍ତି ସେଟା ଅଲଗା କଥା। ତ ଆମେ ଏଣ୍ଟ୍ରି କେପଟେ କରିବା, ଏପଟେ ନା ସେପଟେ? ତ ଆମେ ଏଇପଟେ ବର୍ତ୍ତମାନ ହେଉଛୁ ମେଳାକୁ ଏଣ୍ଟ୍ରି କଲେ, ହେଲା କି। ତ ବହୁତ ମାନେ ବହୁତ ବାହାରେ ଗାଡ଼ି ଫାଡ଼ି ଯିବା ଆସିବା କରୁଛନ୍ତି, ସେଥିପାଇଁ ହେଉଛି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଇ ମେଳାକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ, ତ ଏଣ୍ଟ୍ରି ଗେଟ୍ର ହେଉଛୁ ଏଇଭଳିଆ ହେଉଛି କିଛି ଅଛି। ତ ଏଇଭଳିଆ ହେଉଛୁ ଷ୍ଟଲ୍ ଫଲ୍ ଅଛି। ଏପଟେ ହେଉଛି ଗାଡ଼ି ଯେଉଁ ସୋରୁମ୍, ତା ଏଇଟା କେଉଁଟା ଇଭି ଆମର ସୋରୁମ୍ ଷ୍ଟଲ୍ ହେରିକା। ତ ଆମେ ଭିତରକୁ ଯିବା, ଭିତରେ କ'ଣ କେମିତି ରହିଛି ଆମେ ଦେଖିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଆଉ ବାଲେଶ୍ୱର ମାନେ ଏଇ ମହୋତ୍ସବକୁ କିଏ କିଏ ହେଉଛୁ ଭିଜିଟ୍ କରିଛନ୍ତି, କିଏ ଆସିଛନ୍ତି ରବିବାରେ, ଆଜି ହେଉଛି ରବିବାର, ରବିବାର ଦିନ କେଉଁମାନେ ଆସିଛନ୍ତି ତ ଯେଉଁ କମେଣ୍ଟରେ ନିଶ୍ଚୟ ଜଣାଇଥିବେ। ତ ଆମେ ବର୍ତ୍ତମାନ ଆମ ଗୋଷ୍ଠୀ ଏଇଟା ହେଉଛି ଚାଲିଛେ, ତ ଦେଖିବା କ'ଣ ଭିତରେ କ'ଣ ଇଣ୍ଟରେଷ୍ଟିଂ ଅଛି। ତ ଏମିତି ହେଉଛୁ ଏବେ ହେଉଛୁ ଚାଲିଛି ହେଉଛୁ ଆମର ଯେଉଁ ସାର୍ଫି ଶୋ, ଯେଉଁଟା ଆମର ଲାଇଟ୍ ଶୋ ଏବେ ଚାଲିଛି ହେଉଛୁ ଷ୍ଟେଜ୍ର। ତ ଏଇଟା ହେଉଛି ଆମର ITI ପଡ଼ିଆରେ ପଡ଼ିଥିଲା ଯେଉଁ, ଏଇଟା ହେଉଛି ଆମର ସୁନାମି ଦୋଳି। ତ ଏଠି ବି ହେଉଛି ଆମର ପଡ଼ିଛି। ତ ଏଠି ହେଉଛି ପଡ଼ିଛି, ଏଟା ଅଛି ଆମର ଯେଉଁ ଝଟକା।
ସେଟା ITI ରୁ ଇଏଟା ପଡିଥିଲା।
ନା, ଏଇଟା ବି ସୁନାମି ଦୋଳି ପଡ଼ିଥିଲା। ଏଇଟା ହେଉଛି ଆମର ଝଟକା ଦୋଳି ପଡ଼ିଛି। ଏଟା ହେଉଛି ଛୁଆମାନଙ୍କ, ଛୋଟ ଛୁଆମାନଙ୍କ। ତ ଆଉ ଏପଟେ ତ ସେମିତି କିଛି ନାହିଁ। ସେଠି ହେଉଛି ଛୋଟ ଛୁଆମାନେ ବସିବା ପାଇଁ ହେଉଛି ଗୋଟେ ଯେଉଁ ଟ୍ରେନ୍ ତାଙ୍କର ଅଛି, ଆମର ଡ୍ରାଗନ୍ ଟ୍ରେନ୍ଟା। ତାପରେ ସେପଟେ ଛୋଟମାନଙ୍କର ଯେଉଁ କାହିଁ ନାଗରଦୋଳି, ସେଟା କାର।
ଛୋଟ ନାଗରଦୋଳି ପଡିଛି।
ତ ସେଟା ଅଛି, ଛୋଟ ନାଗରଦୋଳି ପଡ଼ିଛି। ତ ସେମିତି ଆଉ ହେଉଛି ବଡ଼ କିଛି ପଡ଼ିନାହିଁ କି ରାମଦୋଳି ହେରିକା କିଛି ପଡ଼ିନାହିଁ। ତ ସେପଟେ ଦେଖିବା ଆଉ ଖାଇବା ଜିନିଷ ହେରିକା କ'ଣ ଅଛି। ତ ଏଥରକା ବିଶେଷ କିଛି ହେଉଛି ଷ୍ଟଲ୍ ପଡ଼ିନାହିଁ ଏଠି ଖାଇବା ଜିନିଷ। ଆମର ଯେଉଁ ଖାଇବା ଷ୍ଟଲ୍ ଏଠି ପଡ଼ିଛି ଅଳ୍ପ ବହୁତ, ଛଅ ସାତଟା ପ୍ରାୟ ପାଖାପାଖି ହେଉଛି ପଡ଼ିଛି। ଏଠି ଗୋଟେ, ତାପରେ ଭିତରେ ସେଠି ହେଉଛି ଚାରିଟା, ଏପଟ ଗୋଟେ, ତା ସେପଟରେ ଗୋଟେ। ତ ବେଶୀ କିଛି ହେଉଛି ଷ୍ଟଲ୍ ବସିନାହିଁ କି ଜିନିଷ ବେଶୀ ଷ୍ଟଲ୍ ମାନେ ଷ୍ଟଲ୍ ଏଥର ବେଶୀ ବସିନାହିଁ। ତ ବାକି ହେଉଛୁ ମାନେ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ବାଲେଶ୍ୱର ହେଉଛୁ ପୋଲିସ ଲାଇନ୍ ପଡ଼ିଆରେ ହେଉଛୁ 22 ତାରିଖରେ ଗୋଟେ ମାନେ ମେଳା ହେବା ପାଇଁ ଯାଉଛି। କିସ ମେଳା ସେଟା ତ ମାନେ କିଛି ଲେଖା ହେଇନି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେକୌଣସି ଅପଡ଼େଟ୍ ଆସିବ ମୁଁ କହିବି। ତ ଚାଲନ୍ତୁ ଆଉ ଟିକେ ଭିତରକୁ ଯିବା। ଭାଇ ଏବେ ଗୋଟେ ଭେଣ୍ଟି ବ୍ୟାଗ୍ ହଉଛୁ ବାଛିବାରେ ବ୍ୟସ୍ତ ଅଛନ୍ତି, କାହା ପାଇଁ ନେବେ ସେଟା କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଇ ତ ଇଏ ଆମର ହଉଛୁ GD clear କରିକି ହୋମଗାର୍ଡ ପରୀକ୍ଷା ଦେଇତେ ଯାଉଛୁ ଅଯଥା।
ଶ୍ରୀନିକ କଲେଜ, ଶ୍ରୀନିକ କଲେଜ।
ଶ୍ରୀନିସ୍ କଲେଜ ନା। ଆମେ ବର୍ତ୍ତମାନ ଆସିଛେ ଏଇଠି ଗୋଟେ ହଉଛୁ ଆମର ସେ ଝିଆରୀ ପାଇଁ ହଉଛି ଗୋଟେ ଠେକୁଆ ଟୋପି ନେବା ପାଇଁ। ତ ଠେକୁଆ ଟୋପି ହଉଛି ଏଠି ବିକ୍ରି ହଉଛୁ। ତ ଏଇଠି ଆମର ସବୁ ଭାଇମାନେ ଯାଇଛନ୍ତି ବୁଝିତେ ରେଟ୍ କେମିତି କ'ଣ। ତ ଏଇଟା ହଉଛି ଠେକୁଆ ଟୋପି ଏଇଠି ବିକ୍ରି ହଉଛି। କେତେ ଟଙ୍କା ପଚାରିବା, କେତେ ଭାଇ ଠେକୁଆ ଟୋପି କେତେ?
ହଉଛି।
350, 350, 350।
ଭାଇ ବନ୍ଦ କରିଦିଅ ଏ ଠେକୁଆ ପିନ୍ଧିଆ।
ଭାଇ ଠେକୁଆ ଟୋପି 350 କହିଲାଣି ଭାଇ, ମୁଁ ଭାବୁଛି ନେଇପାରିବିନି, ପଳେଇ ଭାବୁଛୁ। ଏଇଟା ପୁଣି ଲାଇଟ୍ ବାଲା, ପୁଣି ଏଟା ଲାଇଟ୍ ବାଲା ନୁହଁ।
ତ ଦେଖିବା ଆଉ ଗୋଟେ କୋଉଠି ପଚାରିବା କ'ଣ ଲାଇଟ୍ ବାଲା ଗୋଟେ ଥାଇ, ଏତେ ରେଟ୍ ହେଲେ ଆମେ ନେବା କେମିତି?
ଗୋଟେ ଛୁଟିଆ ଭିଡ଼ିଓ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲେ। ପ୍ରଦୀପ ଭାଇ ତାଙ୍କ ଭାଉଜଙ୍କ ପାଇଁ ନେଇକି ଯିବେ ଚୁଡ଼ି। ଭାଇ, କୋଉଟା ପସନ୍ଦ କଲେ?
ହଁ।
କୋଉଟା ପସନ୍ଦ କଲେ?
ମୁଁ ଏଇଟା ଟିକେ ଚକଚକ ଡାକୁଛି ଏଇଟା।
ସେଇଟା ତ।
ଏଇଟା ମୁଁ ଟିକେ ଗିଫ୍ଟ ଦେମି।
ଆଉ ତାହେଲେ ସେଇଟା ଫାଇନାଲ ହେଲା। ଆଉ ହଉଛି ଆମର ଭିତରେ ଏଇଭଳିଆ କିଛି ହଉଛୁ ମାନେ ଅଛି, ଭିଉଟା ଅଛି।
ହଁ।
ତ ଆମେ ହଉଛୁ ଠେକୁଆ ଟୋପି ମାନେ ଫାଇନାଲି ହଉଛୁ ବୁଝିଥିଲେ, ଦୁଇଟା ଜାଗାରେ ପଚାରିଲେ, ଗୋଟେ ଜାଗାରେ ହଉଛୁ କେତେ 350, ଆଉ ଗୋଟେ ଜାଗାରେ 370। ତ ଗୋଟେ ବେଲେ ହଉଛି ମାନେ ଟିକେ ରେଟ୍ ହଉଛୁ ମାନେ ହଉଛୁ ଆମର ରେଟ୍ ବି କମିଲେନି। ବାକି ଆମେ ହଉଛୁ ଭାବୁଛେ ଯେ ଠେକୁଆ ଟୋପି ନେବାନି, କାହିଁକିନା 200 ଟଙ୍କାର ଅରିଜିନାଲ ଠେକୁଆ ମିଳୁଛି, ଆମେ 350 ଦେଇକି କାହିଁକି ଆମେ ଯୋଉ ଖାଲି ଠେକୁଆ ଟୋପି ନେବା? ତ ହଉଛୁ ଫାଇନାଲି ଦେଖିବା, ଯଦି ଆଉ କୋଉଠି ମିଳିଲା ତ କମ୍ରେ ମିଳିଲା ତ ମିଳିଲା, ନହେଲେ ନାହିଁ, ଆମେ ସେପଟକୁ ଯିବା। ତ ରାକେଶ ଆମର ଏଠି ଦୁଇଟା ଫୁଲଦାନୀ ବାଛିଛି ନବା ବୋଲି। ନବ ନାହିଁ ସହି ଦେଖୁଛ କେତେ କେତେ ସେଟା?
କିଲୋ 10, କିଲୋ 10।
60, 50, 60। ତ ଏଇଭଳିଆ ଫୁଲଦାନୀ ଯଦି ନେବା ପାଇଁ ଚାହୁଁଛ, 50-60 ଏମିତି ପିସ୍ ପଡ଼ିବ। ଆଉ ଟିକେ ବଡ଼ ବାଲା ସେଗୁଡ଼ା ହେଉଛି ଅଧିକା ରେଟ୍। ଭାଇ, କୋଉଟା ନବ?
ଆମେ ଏଇଟା ମୁଁ ଟିକେ ଖଟା ପସନ୍ଦ।
କୋଉଟା?
ଏଇଟା ଶହେ ଅଛି, ଜାଣିପାରୁନି ଏଇଟା ଇଏଟା।
କୋଉଟା ଭାଇ, କୋଉଟା ପଚାରୁନ, କୋଉଟା ପଚାର।
ମଉସା, ଏଇଟା ଟିକେ ଟେଷ୍ଟ କର, ଆମକୁ ଟିକେ ଦେଖ। ଏଇଟା 250 ଟଙ୍କା।
ଏଗୁଡ଼ା କେତେ? ଏଗୁଡ଼ା କେତେ?
50, 250।
ସବୁ 250, 50। ରାକେଶ ବର୍ତ୍ତମାନ ମାଗଣାରେ ଟେଷ୍ଟ କରିଦେଲା, ନବନି ଯା ପଳେଇବ, ତାର ପେଟ ଭରିଗଲା।
ମୁଁ ଟିକେ ଆଚାର ପ୍ରିୟ ଜାଣୁ।
ତ ଫାଇନାଲି ଆମେ ହଉଛୁ ଏଇ ଦୁଇଟା ଜିନିଷ ନେଲେ, ଆମର ଗୋଟେ ମାଛି ଆଉ ଗୋଟେ ହଉଛି ଛୁଞ୍ଚି ଇଏ ନେଲେ। ତ ଫାଇନାଲି ହଉଛି ମେଳା ଫେଳା ଆମର ସରିଗଲା। ତ ଆଉ ଟିକେ ଖାଲି ଏଇଠି ଖାଲି ହଉଛି ଡ୍ୟାନ୍ସ ଟିକେ ଖଣ୍ଡେ ଦେଖିକି ଆମେ ହଉଛୁ ପଳେଇବା। ତ ଟିକେ ଚାଲନ୍ତୁ, ଷ୍ଟେଜ୍ କତିକି ଯିବା, ଷ୍ଟେଜ୍ ଶୋ ଦେଖିବା, ତାପରେ ଫାଇନାଲ ରିଟର୍ନ କରିବା। ଲଙ୍କା ଚପ୍ ଦୁଇଟା ହଉଛି ଅର୍ଡ଼ର ଦେଇଛେ, ମାନେ ଆଠଟା 8 ପିସ୍ ଅଛି, 2 ପ୍ଲେଟ୍। ତ ଆମେ ବର୍ତ୍ତମାନ ଏଇଠି ଅଛେ ଆମର ମହେନ୍ଦ୍ର ଭାଇ। ତ ଆମେ ବର୍ତ୍ତମାନ ଅଛୁ ଖାଇବା ପାଇଁ ଏଇଠି ଅର୍ଡ଼ର ଦେଇଛେ ଷ୍ଟଲ୍ଟା ଏଇଠି। ତ ଖାଇଦେଇକି ତାପରେ ହଉଛୁ ଯିବା, ରୁମ୍କୁ ଯିବା। ଆଉ ତ ଫାଇନାଲି ଆମର ହଉଛୁ ମେଳା ଫେଳା ସରିଲା। ଆମର ହଉଛୁ ମାନେ ଦୁଇ ତିନି ପ୍ରକାର ଆମର ଲଙ୍କା ଚପ୍ ଖାଇଲୁ, ତାପରେ ହଉଛୁ ସେଠି ଆମର ଛତୁ ପକୋଡ଼ା ହେରିକା ଖାଇଲୁ। ତ ବାକି ଆଇଁଷ ଉପରକୁ ଆମେ ଗଲୁନି। ତ ଆଜିର ମେଳାଟା ହଉଛି ଏମିତି କିଛି ଥିଲା। ବୁଲାବୁଲି କେମିତି ହଉଛି, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ଏଇ ମେଳାକୁ ଆସିଛନ୍ତି, ତାହେଲେ ସେଠି ମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ଆପଣ ହଉଛୁ ଏ ମେଳାକୁ ଆସିଛନ୍ତି କି ଆସିନାହାନ୍ତି। ଯଦି ଆସିନାହାନ୍ତି, ନିଶ୍ଚୟ ଆସନ୍ତୁ, ଭଲ ଲାଗିବ। ତ ଏଟା ହଉଛି ବସିବ ହଉଛୁ ପାଖାପାଖି ଆହୁରି 5-6 ଦିନ, 22 ତାରିଖ ନା କେତେ ତାରିଖ ହଉଛୁ, 19 ତାରିଖ ଯା। ତ ଯୋଉ 12ରୁ 19 ବସିବାର ଥିଲା, ତ ଆହୁରି ଟାଇମ୍ ଅଛି। ଆଜି ହଉଛୁ 14 ତାରିଖ ହେଲା, ଆହୁରି 5 ଦିନ ବସିବ। ତ ମେଳାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ରହୁଛି।
ଠେକୁଆ କାନ ବି ଅଛି, ଠେକୁଆ କାନ।
ହଁ, ତ ଭିଡ଼ିଓକୁ ଏଇଠି ହଉଛି ଏଣ୍ଡ କରିବା, ରହୁଛି, ଜୟ ଜଗନ୍ନାଥ।